ମାଗଣାରେ ମିଳୁଥିବା ଖରାକୁ ଯଦି ଆମେ ସଠିକ୍ କାମରେ ନ ଲଗେଇବା, ତାହେଲେ କିଛି ଦିନ ପରେ ଖୋଜିଲେ ବି ଏଇ ଖରା ପଇସା ଦେଇକି ବି ଆମକୁ ମିଳିବନି। ତ ଏଇ ଖରା ଗରମକୁ ଆଖି ଆଗରେ ରଖି ମୁଁ ଆଜି ଭାବିଲି କି ଆମ୍ବ ସଢ଼ା ବନେଇବି ମୋ ଝିଅ ପାଇଁ। 3 କିଲୋ ଆମ୍ବ ନେଇଥିଲି ଆଉ ତାକୁ ପ୍ରଥମେ ଭଲ ଭାବରେ ଧୁଆ ଧୁଇ କରିନେଲି ସଫା ପାଣିରେ। ଆଉ ତାପରେ କିଛି ଆମ୍ବ ମୋର କଞ୍ଚାଳିଆ ଥିଲା, ସେଥିପାଇଁ ତାକୁ ମୁଁ ଚୋପା ଛଡ଼େଇକି ପକେଇଦେଲି। ଆଉ ଯେଉଁଗୁଡ଼ା ସବୁ ଭଲ ଭାବରେ ପାଚିଥିଲା, ତାର ହାଲକାରେ ଚୋପା ଟାଣିକି ସବୁ ଆମ୍ବକୁ ମୁଁ ଦେଇ ଦେଇଥିଲି। ତାପରେ ତାକୁ ନେଇ ଚୁଲିରେ ବସେଇକି ଜଳେଇକି ତାକୁ ଏପଟ ସେପଟ କରିକି ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଅଳ୍ପ ଟିକେ ଲୁଣ, ନିଜର ସ୍ୱାଦ ହିସାବରେ ସେଥିରେ ପକେଇଦେଲି ଚିନି। ଆଉ ତାକୁ ଏପଟ ସେପଟ କରିକି ଭଲ ଭାବରେ ମେଲ୍ଟ ହେବାକୁ ଦେଲି, କାହିଁକିନା ଆମ୍ବଟା ଟିକେ ଅଧା ଆମ୍ବ ମୋର କଞ୍ଚାଳିଆ ଥିଲା, ସେଥିପାଇଁ ଟିକେ ଟାଇମ୍ ଅଧିକ ଲାଗିଲା। ଭଲ ଭାବରେ ପାଚି ଯାଇଥିବ ଯେଉଁଟା, ପୁରା ଜଲ୍ଦି ହେଇଯିବ। ଆପଣମାନେ ଚାହିଁଲେ ଏଥିରେ ଜିରା, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇ ପାରିବେ, କିନ୍ତୁ ମୁଁ ଏଟା ପୁରା ସାଧା ବନଉଥିଲି। ମୋତେ ସାଧା ବନେଇଲେ ହିଁ ଭଲ ଲାଗେ। ତ ମୁଁ ଆକୁ ଆଣିକି ଫ୍ୟାନ୍ରେ କିଛି ସମୟ ଥଣ୍ଡା କରିଦେଲି। ଥଣ୍ଡା ହେଇସାରିବା ପରେ ହାତକୁ ଭଲ ଭାବରେ ସଫା ପାଣିରେ ଧୋଇକି ତାପରେ ଭଲ ଭାବରେ ମୁଁ ସେ ଟାକୁଆ ସବୁକୁ ଆମ୍ବଠାରୁ ଅଲଗା କରିଦେଲି। ତାପରେ ଗୋଟେ ଥାଳି ନେଲି, ସେଥିରେ ତେଲ ସବୁଆଡ଼େ ଲଗେଇଦେଲି। ତାପରେ ସେ ଆମ୍ବକୁ ଆଣିକି ସେଥିରେ ପକେଇ, ଆପଣ ଚାହିଁଲେ ୟାକୁ ଜାଲିରେ ଚଲେଇକି ଖଦଡ଼ା ଅଂଶ ବାହାର କରିପାରିବେ, ନହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ ବି କରିପାରିବେ। ମୁଁ ଏତେ ସବୁ ଝିନଝଟ କରେନି, ଏମିତି ହିଁ ବନେଇ ଦିଏ, ଠିକ୍ ଠାକ୍ ହିଁ ବନିଯାଏ। ଦେଖନ୍ତୁ, ଗୋଟେ ଦିନ ଶୁଖି ସାରିଲା ପରେ।